ନ୍ୟାୟ ପାଇଁ ବିଧାନସଭା ଆଗରେ ଧାରଣା ଦେବେ ପ୍ରଯୋଜିକା ସନଲିସା ପଟେଲ। ବିଧାନସଭା ଆଗରେ ଧାରଣା ଦେବେ ପ୍ରଯୋଜିକା ସନଲିସା ପଟେଲ। ଏନେଇ ଫିଲ୍ମ ପ୍ରଯୋଜିକା ସନଲିସା କଟକରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପ୍ରଥା ଫିଲ୍ମର ପ୍ରଯୋଜିକା ହେଉଛନ୍ତି ସନଲିସା। ଫିଲ୍ମ ଡିଷ୍ଟ୍ରିବ୍ୟୁସନରେ ସମସ୍ୟା କାରଣରୁ ଭଲ ଓଡ଼ିଆ ଚଳଚ୍ଚିତ୍ର ସଠିକ୍ ବ୍ୟବସାୟ କରିପାରୁନଥିବା ସନଲିସା ଅଭିଯୋଗ କରିଛନ୍ତି। ଏହାସହ ଭେଦଭାବ ଓ ପୋଷ୍ଟର ଚିରା ଭଳି ଘଟଣା କାରଣରୁ ଭଲ ଓଡ଼ିଆ ଫିଲ୍ମର ଯେତିକି ପ୍ରଚାର ପ୍ରସାର ହେବା କଥା, ତାହା କିଛି ଡିଷ୍ଟ୍ରିବ୍ୟୁଟର ଓ କଳାକାର କରାଇ ଦେଉନଥିବା ଅଭିଯୋଗ କରିଛନ୍ତି ସନଲିସା। ଏନେଇ ସନଲିସା ପ୍ରଶାସନିକ ସ୍ତରରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଲିଖିତ ଆକାରରେ ଜଣାଇଥିବା କହିଛନ୍ତି। ଏ ସମ୍ପର୍କରେ ଅଧିକାରୀମାନେ ଦୀପାବଳି ପରେ ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦୀପାବଳି ପରେ ଏନେଇ ଯଦି କୌଣସି ଠୋସ୍ ନିଷ୍ପତ୍ତି ନିଆ ନଯାଏ, ତେବେ 13 ତାରିଖରୁ ସନଲିସା ବିଧାନସଭା ଆଗରେ ଧାରଣା ଦେବେ ବୋଲି କହିଛନ୍ତି। ତାଙ୍କ ସହ ସମସ୍ତ ପ୍ରଯୋଜକ, କଳାକାର ଓ ଟେକ୍ନିସିଆନଙ୍କୁ ଧାରଣାରେ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ସନଲିସା। ଫିଲ୍ମ ଡିଷ୍ଟ୍ରିବ୍ୟୁସନରେ ପାତର ଅନ୍ତର ପାଇଁ ସମସ୍ୟା ସୃଷ୍ଟି ହେଉଥିବା ସନଲିସା ଅଭିଯୋଗ ଆଣିଛନ୍ତି। ବିଶେଷ କରି ତାଙ୍କ ଚଳଚ୍ଚିତ୍ର ପ୍ରଥାର ଡିଷ୍ଟ୍ରିବ୍ୟୁସନକୁ ନେଇ ଡିଷ୍ଟ୍ରିବ୍ୟୁଟର ଜିତୁ ଖଣ୍ଡେଲୱାଲଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସନଲିସା। ଏହାସହ ପୋଷ୍ଟର ଚିରା ଘଟଣାକୁ ନେଇ ପ୍ରଯୋଜକ ଆସୋସିଏସନ ପୋଲିସ ଡିଜିଙ୍କୁ ଚିଠି ଲେଖିବା ଆବଶ୍ୟକ ବୋଲି ସନଲିସା କହିଛନ୍ତି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।